ଛୋଟ ପିଲା ବ୍ୟବହାର କରିପାରିବେନି ମୋବାଇଲ। 8ରୁ 15 ବର୍ଷ ବୟସର ପିଲାମାନଙ୍କୁ ଦିନକୁ ମାତ୍ର 1 ଘଣ୍ଟା ମୋବାଇଲ ବ୍ୟବହାର କରିବା ପାଇଁ ଅନୁମତି ମିଳିବ। ତା ସହିତ 8 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କେବଳ 80 ମିନିଟ୍ ମୋବାଇଲ ବ୍ୟବହାର କରିବାର ଅନୁମତି ଦିଆଯାଇପାରିବ ବୋଲି କୁହାଯାଇଛି। ଚାଇନାର ସାଇବର ସ୍ପେସ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଛୋଟ ଛୋଟ ପିଲା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ରିଲ୍ସ ହେଉ କିମ୍ବା ଅନ୍ୟ କିଛି ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହୁଛନ୍ତି ଛୋଟ ଛୋଟ ପିଲା। ଯାହାକୁ ନଜରରେ ରଖି ଚାଇନା ପକ୍ଷରୁ ଏକ ନିୟମ ଲାଗୁ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଜିର ସ୍ମାର୍ଟ ସମୟରେ ସ୍ମାର୍ଟଫୋନ୍ ସମସ୍ତଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଥିବା ବେଳେ ଅଧିକାଂଶ କାର୍ଯ୍ୟ ଏହା ମାଧ୍ୟମରେ କରିବା ସମ୍ଭବପର ହୋଇପାରୁଛି। ତେବେ ଦିନକୁ ଦିନ ଛୋଟ ପିଲାମାନେ ଅତ୍ୟଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି, ଯାହା ଫଳରେ ଏହାର କୁପ୍ରଭାବ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିବା ସହିତ ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ତେବେ ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସ ଏବେ ଅଭିଭାବକଙ୍କ ଚିନ୍ତାର କାରଣ ପାଲଟିଛି। ତେଣୁ ଚୀନ ସରକାର ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସକୁ ଦୂର କରିବା ପାଇଁ ଆଇନ ଲାଗୁ କରିବା ପାଇଁ ଯାଉଛନ୍ତି। ଚୀନର ସାଇବର ସ୍ପେସ୍ ରେଗୁଲେଟର ସିଏସ୍ସି ପକ୍ଷରୁ କୁହାଯାଇଛି କି ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର କରିବାର ସମୟ ସୀମା ନିର୍ଦ୍ଧାରିତ ହେବା ଦରକାର। ପିଲାଙ୍କୁ ସର୍ବାଧିକ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ନେଇ ପ୍ରସ୍ତାବ ଦିଆଯାଇଛି। ଦିନକୁ ଦିନ ଛୋଟ ପିଲାଙ୍କଠାରେ ମୋବାଇଲ ନିଶା ବଢ଼ିବାରେ ଲାଗିଛି। ତେଣୁ ଦିନକୁ କେବଳ 2 ଘଣ୍ଟା ଫୋନ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯିବା ଆବଶ୍ୟକ। ଏହା ଫଳରେ ପିଲାମାନେ ସୁସ୍ଥ ରହିବା ସହିତ ଅଯଥାରେ ସେମାନଙ୍କ ସମୟ ଅପଚୟ ହେବ ନାହିଁ। ସିଏସ୍ସି ଏନେଇ ଏକ ନିୟମ ମଧ୍ୟ ଲାଗୁ କରିଛନ୍ତି। ଆଡମିନିଷ୍ଟ୍ରେଟର ସାଇଟ୍ରେ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି, ଆଉ ଯେଉଁଥିରେ ମୋବାଇଲ ଫୋନ୍ର ବ୍ୟବହାର ପିଲାଙ୍କ ପାଇଁ ବାରଣ ରହିଛି। ତେବେ କୁହାଯାଉଛି କି ଛୋଟ ପିଲା ବା ନାବାଳକ ନାବାଳିକାଙ୍କୁ ଅଧିକ ସମୟ ମୋବାଇଲରେ ବିତେଇବା ପାଇଁ ଦିଆଯିବ ନାହିଁ। 16ରୁ 18 ବର୍ଷର ପିଲାମାନେ କେବଳ ଦିନକୁ 2 ଘଣ୍ଟା ମୋବାଇଲ ଫୋନ୍ ବ୍ୟବହାର କରିପାରିବେ। ସେହିପରି 8ରୁ 15 ବର୍ଷ ବୟସର ପିଲାମାନଙ୍କୁ ଦିନକୁ ମାତ୍ର 1 ଘଣ୍ଟା ମୋବାଇଲ ବ୍ୟବହାର କରିବା ପାଇଁ ଅନୁମତି ମିଳିବ। ତା ସହିତ 8 ବର୍ଷରୁ କମ୍ ପିଲାମାନଙ୍କୁ କେବଳ 80 ମିନିଟ୍ ମୋବାଇଲରେ ସମୟ ଅତିବାହିତ କରିବେ। ପିଲାମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଏପରି ପଦକ୍ଷେପ ନିଆଯାଇଛି। ତେବେ ପିଲାମାନଙ୍କୁ ଏହି ସମୟ କେବଳ ମୋବାଇଲ ନା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯିବ, ତାହା ଚାଇନାର ସାଇବର ସ୍ପେସ୍ ଆଡମିନିଷ୍ଟ୍ରେଟର ନିର୍ଦ୍ଦେଶ କରିନାହାନ୍ତି। ଇଣ୍ଟରନେଟ୍ ବ୍ୟବହାର କରିବାର ନିଶାରେ ପିଲାମାନେ ରହୁଛନ୍ତି। ଏହାକୁ ରୋକ ଲଗାଇବା ପାଇଁ ବେଜିଂରେ ଏହି ପ୍ରୟାସ କରାଯାଉଛି। ତେବେ 2019ରେ ବେଜିଂର ପିଲାମାନଙ୍କର ଦୈନିକ ଅନଲାଇନ୍ ଖେଳ ସମୟ ଦିନକୁ 90 ମିନିଟ୍ ପର୍ଯ୍ୟନ୍ତ ସୀମିତ ରଖାଯାଇଥିଲା। ଚାଇନାର ସାଇବର ସ୍ପେସ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ଆହୁରି କୁହାଯାଇଛି କି ଦିଆଯାଇଥିବା ସୂଚନା ଅନୁସାରେ ପୂର୍ବରୁ ଲାଗୁ ହୋଇଥିବା ଏହି ନିୟମ ପିଲାମାନଙ୍କ ଇଣ୍ଟରନେଟ୍ ବ୍ୟବହାର ଉପରେ ପ୍ରଭାବ ପକାଇଛି, ଯାହା ଫଳରେ ପିଲାମାନଙ୍କଠାରେ ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ସିଏସ୍ସି ଜନସାଧାରଣଙ୍କ ମତାମତ ମଧ୍ୟ ଲୋଡ଼ିଛନ୍ତି। ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଡ୍ରାଫ୍ଟ ନିର୍ଦ୍ଦେଶାବଳୀ ଖୋଲା ରହିଛି। ଜନସାଧାରଣଙ୍କ ମତ ଅନୁସାରେ ଆଗକୁ କିଛି ବଡ଼ ପଦକ୍ଷେପ ନିଆଯିବ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ ଏହି ସମୟସୀମା ସ୍ଥିର କରିବାର ଅଧିକାର ପିଲାମାନଙ୍କର ଅଭିଭାବକଙ୍କୁ ଦିଆଯିବା ଆବଶ୍ୟକ ବୋଲି ସିଏସ୍ସି ପକ୍ଷରୁ ସେବା ପ୍ରଦାନକାରୀ କମ୍ପାନୀମାନଙ୍କୁ କୁହାଯାଇଛି। ତେବେ ସବୁଠୁ ବଡ଼ କଥା ଏହିକି ଯେ ଏହି ନିୟମ ଲାଗୁ ହେଲେ କ୍ଷତି ସହିବାର ଆଶଙ୍କା କରି ଇଣ୍ଟରନେଟ୍ ଏବଂ ଟେକ୍ କମ୍ପାନୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।